ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିଲେ, ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଥିଲେ, କିନ୍ତୁ ସୁସ୍ଥ ହୋଇ ଘରକୁ ଫେରିବା ପରିବର୍ତ୍ତେ ହସ୍ପିଟାଲ ଅଗ୍ନିକାଣ୍ଡରେ ଚାଲିଗଲା ଜୀବନ। ଏସ୍ସିବି ଅଗ୍ନିକାଣ୍ଡରେ ମୃତ 11 ଜଣଙ୍କ ମଧ୍ୟରେ ଜଣେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତଳ ବରହମପୁର ଗାଁର ମଧୁସୂଦନ ଦଳାଇ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ, କିନ୍ତୁ ହସ୍ପିଟାଲ ଭୟଙ୍କର ଅଗ୍ନିକାଣ୍ଡରେ ଚାଲିଗଲା ଜୀବନ, ଯାହାକୁ ନେଇ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁର ପରିବେଶ। ଏକମାତ୍ର ରୋଜଗାରକ୍ଷମ ପୁଅର ମୃତ୍ୟୁ ପରେ ବେସାହାରା ହୋଇଛନ୍ତି ପରିବାର ଲୋକେ। ଏନେଇ ମୃତକଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
କଟକ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଘଟି ଅନେକ ଲୋକଙ୍କର ଯେଉଁ ମୃତ୍ୟୁବରଣ ହେଇଛି ଏବଂ କିଛି ମଧ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ତା ଭିତରୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଯେଉଁ ବ୍ରହ୍ମପୁର ଗାଁର ଯେଉଁ ମଧୁସୂଦନ ଦଳେଇଙ୍କର ମଧ୍ୟ ମୃତ୍ୟୁ ହେଇଛି। ତେବେ ତାଙ୍କର ଯେଉଁ କିଛି ଦିନ ପୂର୍ବରୁ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଥିଲେ, ଏ ଗୁରୁତର ଭାବେ ଆହତ ହୋଇଥିଲେ, ସେଥିରୁ ସିନା ବଞ୍ଚି ଯାଇଥିଲେ, କିନ୍ତୁ ସେଥିରେ ଯେ ଚିକିତ୍ସା ହେଉଥିଲା ସେ କଟକ ଏସ୍ସିବି ମେଡିକାଲରେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଗଲା। କେତେ ଦିନ ତଳୁ ଆକ୍ସିଡେଣ୍ଟ ହେଇଥିଲା ଏବଂ କେମିତି ଘଟଣା ଟିକେ କୁହନ୍ତୁ।
ଆକ୍ସିଡେଣ୍ଟ 10-12 ଦିନ ପୂର୍ବରୁ ହେଇଥିଲା, ସଡ଼କ ଦୁର୍ଘଟଣା ହେଇଥିଲା। ହେଲା ପରେ ଆମେ ଏସ୍ସିବି ମେଡ଼ିକାଲକୁ ନେଇଥିଲୁ ଭଲ କରିବା ପାଇଁ। ଏସ୍ସିବି ମେଡ଼ିକାଲରେ ସିଏ 10-12 ଦିନ ଚିକିତ୍ସା ହେଉଥିଲେ। ଚିକିତ୍ସା ହେଲା ପରେ ଡକ୍ଟର ଆମକୁ ମଧ୍ୟ 2-3 ଦିନ ପୂର୍ବରୁ କହିଥିଲେ କି ସେ ଭଲ ହେଇ ଆସିଲେନି, ଆଉ 2-4 ଦିନ ଭିତରେ ଆମେ ଡିସଚାର୍ଜ କରିବୁ ଆଇସିୟୁରୁ। ଆଇସିୟୁରୁ ଡିସଚାର୍ଜ କଲା ପରେ ଘରକୁ ଯିବେ। କିନ୍ତୁ କାଲି ରାତିରେ ଆମେ ଶୁଣିବାକୁ ପାଇଲୁ ଭୋର 3ଟା ବେଳେ ଯେ ଏସ୍ସିବି ଟ୍ରମା ଆଇସିୟୁ ଯେଉଁ ଅଛି, ଟ୍ରମା ଆଇସିୟୁ ଭିତରେ ସର୍ଟ ସର୍କିଟ୍ରେ ଅଗ୍ନିକାଣ୍ଡ ହେଇଛି। ଯାହାଫଳରେ କି ତା ଘଣ୍ଟେ ପରେ ଆମେ ପୁଣି ଶୁଣିବାକୁ ପାଇଲୁ ଯେ ଆମ ବଡ଼ ବାପା ସେଇଠି ଚିକିତ୍ସା ହେଉଥିଲେ, ଯିଏକି ମଧୁସୂଦନ ଦଳାଇ, ସିଏ ମଧ୍ୟ ସେଇ ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଛନ୍ତି।
ଯେ ମଧୁସୂଦନ ଦଳେଇ ଯେ ମୃତ୍ୟୁବରଣ କଲେ, ସିଏ ଆପଣ କିଏ ହେବେ ସମ୍ପର୍କ?
ମୋର ଭାଇ।
କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା, କ'ଣ ଘଟଣା ଟିକେ କୁହନ୍ତୁ।
ସେ ସଡ଼କରେ ଆସୁଥିଲେ, ମାନେ ଆକ୍ସିଡେଣ୍ଟ ହେଇକି ପଡ଼ିଗଲା, ସେନ୍ସ ପଡ଼ିଗଲା। ସେଇଠୁ ତାଙ୍କୁ ନେଇଗଲେ ହସ୍ପିଟାଲ। ହସ୍ପିଟାଲ 12-13 ଦିନ ହେଲା ତ ସେ ତ ପଡ଼ିଛନ୍ତି, ଆଇସିୟୁରେ ଥିଲେ। ସେ ଆଇସିୟୁରେ ତାକୁ କାଲି ତ ନିଆଁ ଲାଗିଗଲା। ମୋ ଭାଇର ଆଉ ଇନକମ୍ ପନ୍ଥା କିଛି ନାହିଁ, ସେ କରିବେ ତାଙ୍କ ପରିବାର ହେଇଗଲା। ହସ୍ପିଟାଲ ଏମିତି ଯଦି ହବ, ଲୋକ ତାହେଲେ ହସ୍ପିଟାଲ ଯିବେ କିସ କାରଣରୁ?
ଚିତ୍ର ଆମେ ଦେଖୁଥିଲୁ, ଏଇ ଗାଁର ଚିତ୍ର, ଘରର ଚିତ୍ର। ଆଜ୍ଞା, ଯେହେତୁ ଆପଣ ତାଙ୍କର ସମ୍ପର୍କୀୟ ଲୋକ, କେବେଠୁ ଆକ୍ସିଡେଣ୍ଟ ହେଇଥିଲା, କ'ଣ ଘଟଣା ଟିକେ କୁହନ୍ତୁ ନା ଟିକେ।
ଆଜ୍ଞା, 10 ଦିନ ତଳେ ଆକ୍ସିଡେଣ୍ଟ ହେଇଥିଲା। ଭଲ ହେବା ପାଇଁ କଟକ ନେଇଯାଇଥିଲୁ। କଟକରେ ଆଉ 4-5 ଦିନ ଯାଇଥିଲେ ବାହାରିଥାନ୍ତେ। ଏଥିରେ ତ କାଲି ରାତିରେ ନିଆଁ ଲାଗିଯାଇଛି, ଆମେ ଶୁଣିଲୁ 3ଟା ବେଳେ। 3ଟା ବେଳେ ଶୁଣିଲା ପରେ ଏମିତି ସେ ମୋ ମାମୁଁ ଲେଖା ହେବେ, ଡେଥ୍ କରିଯାଇଛନ୍ତି ବୋଲି ଶୁଣିଲୁ। ଆଉ ସେଠିକି ଯାଇକି ଲାଭ କ'ଣ ହେଲା ଆମର? ଏସ୍ସିବି ଏତେ ବଡ଼ ମେଡ଼ିକାଲରେ ଆମେ ଯାଇକି ଲାଭଟା କ'ଣ ପାଇଲୁ?
ଯେହେତୁ ସିଏ ସଡ଼କ ଦୁର୍ଘଟଣା ସିନା ବର୍ତ୍ତି ଯାଇଥିଲେ, କିନ୍ତୁ ତାଙ୍କ ଜୀବନ ବଞ୍ଚିବା ପାଇଁ ପରିବାର ଲୋକେ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ଏବେ ହସ୍ପିଟାଲରେ ମଧ୍ୟ ତାଙ୍କ ନିଆଁ ଲାଗି ମୃତ୍ୟୁବରଣ କରିଗଲା। ତେବେ ସିଏ ଯେହେତୁ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ପରିବାର ବର୍ତ୍ତମାନ ରୋଜଗାର ଶୂନ୍ୟ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ରୂପସାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।